ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 8:10। ଆଉ ଆଜି ସକାଳୁ ସକାଳୁ ଟିକେ ଦେହଟା ଭଲ ଲାଗିଲାନି, ତ ସେଥିପାଇଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, 7ଟା ବାଜିଗଲା। ଆଉ ଏବେ ଟିକେ ୟୁଭିର କାମ ସବୁ ସାରି ସାରିଲାଣି। ଆଉ ହଜବେଣ୍ଡ ମନା କଲେ ଆଜି ଟିଫିନ୍ ନେବେନି, ଯେହେତୁ ମୁଁ ଲେଟ୍ରେ ଉଠିଲି, ତ ସେଥିପାଇଁ ସେ ଟିଫିନ୍ ନେବେନି। ଆଉ ସେ ବି ଅଫିସ୍ ବାହାରିଗଲାଣି। ଏବେ ମୁଁ ଅଛି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଗୋଟେ ଆଜି ଆପଣମାନଙ୍କୁ ଜିରା ଆଳୁର ରେସିପି କହିବି। ମାନେ ବହୁତ ଇଜି, କିଛି ସେମିତି ଇଏ ନାହିଁ। ହଜବେଣ୍ଡଙ୍କର ଫେଭରେଟ୍, ତାଙ୍କୁ ଟିକେ ଭଲ ଲାଗେ ଜିରା ଆଳୁ। ଏଇଠି ଦେଖନ୍ତୁ, ଏଥିରେ ଟିକେ ତେଲ ନେବେ ଆଉ ଜିରା କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଯେହେତୁ ପୁଅ ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉନି। ତାପରେ ଏମିତି ସାଇଜ୍ର ହିଁ ଆଳୁ ନେବେ। ସିଝା ଆଳୁ ବି କରିପାରିବେ, ବଟ୍ ସିଝା ଆଳୁ ଅପେକ୍ଷା ମୋତେ ଲାଗେ କଞ୍ଚା ଆଳୁଟା ଟିକେ ଭଲ ଟେଷ୍ଟ ଆସେ। ଆପଣ ଯାହା ବି ଆପଣଙ୍କ ସୁବିଧା ଅନୁସାରେ କରିପାରିବେ। ଆଉ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆଉ ସେଥିରେ ଆପଣ ଟିକେ ଗରମ ମସଲା ଗୁଣ୍ଡ ଦେବେ ଆଉ ଇଏ କରିବେ, ଟିକେ ଲଙ୍କା ଗୁଣ୍ଡ ଦେବେ। କିନ୍ତୁ ମୁଁ ଗରମ ମସଲାକୁ ଆଭଏଡ଼ କରିଛି, କାହିଁକିନା ଯେତେବେଳେ ଏବେ ବାହାରିଛି ଯାହା ଗରମ ମସଲା ଇଏ ନେଇକି ତ କିଣା ହେଇକି ଆସିସାରିଛି, ଫିର୍ ବି ମୁଁ ପକାଉନି। ଆପଣଙ୍କ ଇଚ୍ଛା, ଆପଣ ରିସ୍କ ନେଇ ପକାଇ ପାରିବେ। ଦେନ୍ ମୋ ଜିରା ଆଳୁ ରେଡ଼ି ହେଇଗଲା ବହୁତ ହି କମ୍ ସମୟରେ ଆଉ ବହୁତ ହି ୟମି ଆଉ ଟେଷ୍ଟି ଲାଗିବ। ଆଉ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ତାପରେ ଟିକେ ଛୁଇଁ ଆଳୁ ଭାଜିଦେଲି, କାହିଁକିନା ମାନେ ଥିଲା ତ ପ୍ଲାନ୍ ଥିଲା ଯେ ଛୁଇଁ ଆଳୁ ମାନେ ମସଲା ଦେଇକି ଭାଜିବି ବୋଲି, କିନ୍ତୁ ଆମର ଏଇଠି କରେଣ୍ଟ ନାହିଁ। ମର୍ଣ୍ଣିଂ 7 ଓ କ୍ଲକ୍ରୁ ଗଲାଣି, ଜଣା ନାହିଁ ବି କେତେବେଳେ ମାନେ ଆସିବ। ଆଉ ଯେହେତୁ ମୁଁ ଲଞ୍ଚ ପ୍ରିପାରେସନ୍ ଜଲ୍ଦି କରେ, ସେଥିପାଇଁ ମସଲା ଭାଜିଲିନି। ଆଉ ଏଇଠି ଟିକେ ଦେଖନ୍ତୁ, ଭେଣ୍ଡିରେ ଆଳୁ ଦେଇକି ପୁର ଏଇଟା ଭାଜିଛି, ମାନେ କରି ମସଲା ଆଳୁ ପୁର ଦିଆ ଭେଣ୍ଡି, କାହିଁକିନା ସ୍ୱସ୍ତିକ ସେମିତି ଭେଣ୍ଡି ଭଜା ଖାଉନି, ଏମିତି ହେଲେ ଆଟଲିଷ୍ଟ ଗୋଟେ ଖାଇବ। ତ ସେଥିପାଇଁ ସ୍ପେଶିଆଲି ତା ପାଇଁ କରିଛି, କାହିଁକିନା ସେ ଟିକେ ଭେଣ୍ଡି ଖାଇବ ବୋଲି। ସେଥିରେ ଆଳୁ ଷ୍ଟଫିଂ ଦେବାଟା ମଷ୍ଟ, କାହିଁକିନା ଆଳୁ ହେଇଥିଲେ ସେ ଖାଇବ, ନହେଲେ ଖାଇବନି। ଆଉ ଏ ମସଲା ବି ମୁଁ କିଛି ଏମିତି ପକେଇନି। ଆଉ ବହୁତ ହି ହେଲ୍ଦି ବି, ବହୁତ ଟେଷ୍ଟି ବି, ବହୁତ କମ୍ ତେଲରେ ବି ମୁଁ କରିଛି। ଆଉ ଏଇଠି ଟିକେ ପୋଟଳ ଫାଳ ଫାଳ କରି ଭାଜିବି। ଆକ୍ଚୁଆଲି ବାବା ଏ ପୋଟଳ ନେଇ ଆସିଲେ, ଯାହାର ବହୁତ ମୋଟା ଚୋପା। ଆପଣମାନେ ଜାଣିଥିବେ ତା ଟେଷ୍ଟ ବହୁତ ହି ବେକାର, ଯାହା ବି କଲେ ସେ ଟେଷ୍ଟ ଲାଗିବନି। ଆଉ ଏମିତି ଫାଳ ଫାଳ କରି ମାନେ ଭାଜିବା ଭଲ, ଆଉ ନଷ୍ଟ ତ କରାହେବନି, କିଣା ହେଇକି ଆସିଛି। ଦେନ୍ ସ୍ୱସ୍ତି ଟିକେ ସାଇକେଲ ମାନେ 4ଟା ବେଳେ ଉଠିଲା ପରେ ଆଉ ଜେଜେଙ୍କ ସହିତ ଛାତ ଯାଇଥିଲା ସାଇକେଲ ଚଲେଇବା ପାଇଁ। ଆଉ ମୁଁ ଲୁଚିକି ଭିଡ଼ିଓ କରିଛି, ଦେଖନ୍ତୁ, ମାନେ ତଳେ କାନ୍ଦିକି ଆସିଲା କି ମୁଁ ଛାତ ଉପରେ ସାଇକେଲ ଚଲେଇବି ବୋଲି। ତାର ସାଇକେଲ କେମିତି ଚଲା ହେଉଛି ଦେଖନ୍ତୁ, ସେଠି ବସି କାଇଟ୍ ଦେଖୁଛି, ମୁଁ ଲୁଚିକି ତାର ଭିଡ଼ିଓ କରୁଛି। ବିଲକୁଲ ସାଇକେଲ ଚଲେଇବାର ନାହିଁ। ମୁଁ ଆସିଲାରୁ ପାଟି କଲା, ଟିକେ ସାଇକେଲ ଚଲେଇଲା। କିନ୍ତୁ ବର୍ଷାଟା ତ ଉଠେଇଛି, ଜଣା ନାହିଁ ବର୍ଷା ହେବ କି ନାହିଁ। ଆଉ ଏଇଠି ତ ଆସୁଛି ସବୁ ବିଜେଡ଼ି ଆଉ ବିଜେପିର ପ୍ରଚାର ଗାଡ଼ି। ଆଉ ଏଇଠି ଯେହେତୁ ଆମର ଓଭର ବ୍ରିଜ୍, ସେଠି ଉପରେ ଯାଉଛି ଗାଡ଼ି, ତ ସେ ସାଇକେଲ କ'ଣ ଚଲେଇବ, ସେଟା ବସି ଦେଖୁଛି। ଆଉ ଛାତ ଉପରୁ ଆସିଛି, ଭିଡ଼ିଓ ଟିକେ ନ କରିବି ସେଟା ତ ହେବନି, ତ ସେଥିପାଇଁ ଟିକେ ଆକାଶକୁ ଦେଖି ଦେଇକି ଭିଡ଼ିଓ କରିଦେବା। ତ ଏଇଠି ଗୋଟେ ଗୀତ ମାନେ ମୋର ମନେ ପଡ଼ୁଛି, ଆକାଶରେ ଝର୍ସା ବର୍ଷା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ମୁଁ ତ ସିଙ୍ଗର ନୁହେଁ, ବଟ୍ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଗୀତ ଗାଏ। ତ ଆପଣମାନେ କୁହନ୍ତୁ, ଏଇ ଲାଇନ୍ଟା ଆପଣଙ୍କୁ କେମିତି ଲାଗିଲା? ଏଇଠି ସେ ବିଜେଡ଼ିର, ବିଜେପିର ନା ବିଜେଡ଼ିର କ'ଣ ଗୋଟେ ପ୍ରଚାର ଗାଡ଼ି ଆସିଛି, ସେ ବସି ଦେଖୁଛି ଏଇଠି, ମାନେ ଶୁଣୁଛି, ଜଣା ତ ପଡ଼ୁନି, ବଟ୍ ସେଇଠି ଆପଣମାନେ ଦେଖିପାରୁଥିବେ ଓଭର ବ୍ରିଜ୍ଟା। ତ ସେଇ ଓଭର ବ୍ରିଜ୍ରେ ଗଲେ ବି ପୁରା ଲାଗୁଛନ୍ତି ପାଖରେ ଗଲା ଭଳି।
ମାମା ବି ସନ୍ଧ୍ୟା ଦେଇ ସାରିଲେଣି ଆଉ ମାମା ତାଙ୍କର ଯୋଗ କ୍ଲାସ୍କୁ ପଳେଇଲେଣି। ମୁଁ ଯାଉଛି ଟିକେ ସ୍ୱସ୍ତିକୁ କ'ଣ ଟିକେ ପଢ଼େଇବି, ତାପରେ ମୋତେ ଟିକେ ଡକ୍ଟରଙ୍କ ପାଖକୁ ଯିବାର ଅଛି ଇଭିନିଂରେ। ତ ମର୍ଣ୍ଣିଂରେ କହୁଥିଲି ଆପଣଙ୍କୁ, ଦେହ ଟିକେ ଭଲ ଲାଗୁନଥିଲା। ତ ଯେହେତୁ ହଜବେଣ୍ଡ ଆସିବା ଟିକେ ଲେଟ୍ ହେବ, ତ ସେଥିପାଇଁ ମୋତେ ଏକୁଟିଆ ଯିବାକୁ ପଡ଼ିବ। ଯାଇକି ଏଇଠି ହିଁ ଆମର ଛକରେ ହିଁ ସେଇଟା। ତ ଆସିଗଲି ଡକ୍ଟରଙ୍କ ପାଖକୁ। ସାର୍ ଟିକେ ମାନେ ବିଜି ଅଛନ୍ତି, କଥା ହେଉଛନ୍ତି ଫୋନ୍ରେ। ତ ମୁଁ ଏଇଠି ବସି ତାଙ୍କର ଭିଡ଼ିଓ କରୁଛି। ଆମର ଫ୍ୟାମିଲି ଡକ୍ଟର, ମାନେ ଆମର ମାନେ ଡକ୍ଟର କମ୍, ଆମର ଫ୍ରେଣ୍ଡ ବହୁତ ଫ୍ୟାମିଲି ଡକ୍ଟର ଆମର। ତ ଆମେ ସବୁବେଳେ ଏଠିକି ହିଁ ଆସୁ। ଆଉ ଏବେ ଘରକୁ ପଳେଇ ଆସିଲି। ତ ବ୍ଲଗ୍ଟା ତ ଏଇଠି ହିଁ ସାରୁଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ।